ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଜି ପୁରୀ ଟାଉନ୍ ହଲ୍ରେ ଆମ୍ ଆଦ୍‌ମୀ ପାର୍ଟି ପୁରୀ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲା ସମ୍ମିଳନୀରେ ପୁରୀ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଭାରୀ ଆଶୁତୋଷ ପରିଡ଼ା, ରାଜ୍ୟ ଯୁବ ସଭାପତି ସୋମନାଥ ରାଉତ, ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି, ଭୁବନେଶ୍ୱର ଆବାହକ ଜୟସୂର୍ଯ୍ୟ କାନୁନ, ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ, ଜିଲ୍ଲା ମହିଳା ସଭାପତି ତପସ୍ୱିନୀ ଜଗଦେବ, ବିରଜା ପ୍ରସାଦ ନାଥ ଆଦି ମଞ୍ଚରେ ଅତିଥି ଭାବେ ଯୋଗ ଦେଇଥିଲେ। ଅନିଲ କୁମାର ସେନାପତି ଏବଂ ରାଜେଶ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ପୁରୀ ଜିଲ୍ଲାର ସମସ୍ତ ବ୍ଲକରୁ ସକ୍ରିୟ ସଦସ୍ୟ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଦିଲ୍ଲୀରେ କିଭଳି କେଜରିୱାଲଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଯୋଜନା ମାଗଣା ଦେଇ ମଧ୍ୟ କେଜରିୱାଲ ସରକାର 8 ବର୍ଷରେ 30,000 କୋଟିର ବଜେଟକୁ 77,000 କୋଟି ବଜେଟରେ ପହଞ୍ଚେଇଛନ୍ତି, ତାହା ପୁଣି କୌଣସି ନୂତନ କରଜ ନ କରି ସଫଳ ଭାବେ କାର୍ଯ୍ୟ କରୁଛି, ତାହା ରାଜ୍ୟ ଯୁବ ସଭାପତି ସମସ୍ତଙ୍କୁ ଜଣାଇଛନ୍ତି। ଜିଲ୍ଲାରେ ସଂଗଠନ ଆଜି ପର୍ଯ୍ୟନ୍ତ କୌଣସି ମୁଖ୍ୟ ବିରୋଧୀ ଭୂମିକା ନେଉଛି ଏବଂ ପୁରୀର ସମସ୍ତ ସମସ୍ୟାକୁ ସରକାରଙ୍କ ନଜରକୁ ଆଣି ସମାଧାନ କରିବାରେ ପାର୍ଟି ମୁଖ୍ୟ ଭୂମିକା ଗ୍ରହଣ କରୁଛି, ତାହା ଜିଲ୍ଲା ସମ୍ପାଦକ କହିଥିଲେ। ଆଗକୁ ପାର୍ଟି ନିର୍ଦ୍ଦେଶରେ ପୁରୀରେ କୋଉ ରଣନୀତିରେ କାମ କରିବ ଏବଂ ସଫଳ ହେବ। କେଜରିୱାଲଙ୍କର ମେକ୍ ଇଣ୍ଡିଆ ନମ୍ବର ୱାନ୍ କ୍ୟାମ୍ପେନିଂରେ ସମସ୍ତଙ୍କୁ ଯୋଡ଼ିବା ଏବଂ ଘରେ ଘରେ ଏ ବାର୍ତ୍ତା ପହଞ୍ଚିବ। ଜିଲ୍ଲାର ପ୍ରତି ପରିବାରକୁ ଜଣକୁ ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଯୋଡ଼ିବା ପାଇଁ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଉପସ୍ଥିତ ନଥାଇ ମଧ୍ୟ ନିଜର ଅଡିଓ ବାର୍ତ୍ତା ମାଧ୍ୟମରେ ନିଜର ସନ୍ଦେଶ କାର୍ଯ୍ୟକର୍ତ୍ତାଙ୍କୁ ଦେଇଛନ୍ତି। ସମ୍ମିଳନୀରେ କିଛି ନୂଆ ସାଥୀ ଯୋଡ଼ି ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଉଦ୍ଦେଶ୍ୟ ହେଲା, ଏବେ ଅରବିନ୍ଦ କେଜରିୱାଲଙ୍କର ନୀତି ଆଦର୍ଶ, ଯେମିତିକି ସମସ୍ତଙ୍କୁ ମାଗଣା ଶିକ୍ଷା, ସମସ୍ତଙ୍କୁ ମାଗଣା ସେବା, ଏ ସବୁ ଘରେ ଘରେ ସମସ୍ତଙ୍କୁ ମେସେଜ ପହଞ୍ଚିବ। ଏହାର ମୂଳ ଲକ୍ଷ୍ୟ ହେଲା, ଆଗାମୀ ଯେଉଁ 2024 ନିର୍ବାଚନ ଆସୁଛି, ଆମ୍ ଆଦ୍‌ମୀ ପାର୍ଟି ଓଡ଼ିଶାରେ ମଧ୍ୟ ନିର୍ବାଚନ ଲଢ଼ିବ ଓ ସବୁ ସିଟ୍ରେ ମଧ୍ୟ ଲଢ଼ିବ। ସେଇ ଅନୁସାରେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଆମର ଆଜି କାର୍ଯ୍ୟକ୍ରମ କରାଯାଉଛି। ଆଜି ପୁରୀ ଜିଲ୍ଲାରେ ଆଜିର ଏହି ସମ୍ମିଳନୀରେ ସମସ୍ତ ବ୍ଲକରୁ, 11ଟି ଯାକ ବ୍ଲକରୁ ମଧ୍ୟ ଆମର ଭଲେଣ୍ଟିୟର ଆସିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆଜିକାଲିର ରାଜନୀତିର ପରିଭାଷା ଆମର ଆମ୍ ଆଦ୍‌ମୀ ପାର୍ଟିର ସବୁ ଭଲେଣ୍ଟିୟର ଆଜି ପରିବର୍ତ୍ତନ କରି ସତରେ ଦେଖେଇଛନ୍ତି। କାରଣ ଆପଣମାନେ ଦେଖୁଥିବେ ଯେ ରାଜନୀତିର ରାଲିରେ କେତେ କେତେ ଟଙ୍କା ଖର୍ଚ୍ଚ କରାଯାଉଛି। ଆପଣମାନେ ଦେଖନ୍ତୁ, ଯେଉଁମାନେ ଆସିଛନ୍ତି, କେଉଁ କୋଣ ଅନୁକୋଣରୁ ଆସୁଛନ୍ତି, କାହାର ରାଜନୀତିର ବ୍ୟାକଗ୍ରାଉଣ୍ଡ ନାହିଁ। କିଏ ପାନ ଦୋକାନ କରିଛି, କିଏ ରିକ୍ସା ଚଲାଉଛି, କିଏ ଆଜି ଗୋଟେ ମିଠା ଦୋକାନ କରିଛି। ତ ସେଇଭଳି ଘରୁ ଯେତେବେଳେ ରାଜନୀତି ପାଇଁକା ଗୋଡ଼ କାଢ଼ିଛନ୍ତି, ପୁରୀ ଜିଲ୍ଲାରେ ମଧ୍ୟ ବିଭିନ୍ନ ବ୍ଲକରୁ ଯେଉଁ ଆସିଛନ୍ତି, ଆଜି ସେମାନେ ସବୁ ଆହ୍ୱାନ ଦେଇଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କର ଯେଉଁ ନୀତି ଆଦର୍ଶ ଅଛି, ଆମେ ସେଇଥିରେ ହିଁ ଚାଲିବୁ। ଓ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଯାହା ଘୋଷଣା କରିଛନ୍ତି ଯେ 2024 ମସିହାର ଯେଉଁ ନିର୍ବାଚନ ଅଛି, ଆମ୍ ଆଦ୍‌ମୀ ପାର୍ଟି ପ୍ରତ୍ୟେକ ସିଟ୍ରେ ବିଜୟ ଲାଭ କରି ଓଡ଼ିଶାରେ ମଧ୍ୟ ସରକାର ଗଢ଼ିବାକୁ ଗୋଟେ ସମ୍ପୂର୍ଣ୍ଣ ରୂପରେ ପ୍ରୟାସ କରିବ।
আমি ଅଭିନନ୍ଦନ। ଆମ୍ ଆଦ୍‌ମୀ ପାର୍ଟି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।